ହଁ, ନିଜେ ଓଲଟେଇକି ଯାହା ହଉଛି।
ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଏବେ ଉତପାତିଆ ଅଟୋ ଡ୍ରାଇଭର, ଯାହାକୁ ଆପଣମାନେ ଦେଖିପାରୁଥିବେ ଭିଡିଓରେ, କେଉଁଭଳି ଦେଖାଉଛି ରୁବାବ। ନାଲି ଆଖି ଦେଖାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି ଆଉ ମଝି ରାସ୍ତାରେ ଖୋଲି ଦେଉଛି ପ୍ୟାଣ୍ଟ। ଯାତାୟାତ କରୁଥିବା ଯାତ୍ରୀମାନେ ବି ସେହି ସ୍ଥାନରେ ଅଟକି ଯାଉଛନ୍ତି। ରାଜଧାନୀ ବିଚ୍ ରାସ୍ତାରେ ହାଇଡ୍ରାମା। ଏ କି ରୂପ ଦେଖାଉଛି, ଦେହରେ ନାହିଁ ଡ୍ରେସ୍, ପ୍ୟାଣ୍ଟ ପିନ୍ଧି କରୁଛି ହାଇଡ୍ରାମା। ଖାଲି ଏତିକି ନୁହେଁ, ଲୋକଙ୍କୁ ଗୁଡ଼ାଉଛି ଆଉ ନାଲି ଆଖି ଦେଖାଉଛି, ପ୍ୟାଣ୍ଟ ଖୋଲୁଛି ଆଉ ଅଟୋକୁ ଓଲଟାଉଛି। ଏମିତି ଟେକୁଛି ଯେ ପୁରା ହିରୋ ଷ୍ଟାଇଲରେ ଟେକି ବିଚ୍ ରାସ୍ତାରେ ଫିଙ୍ଗୁଛି ଅଟୋକୁ। ଏମିତିକି ଅଟୋକୁ ବିଚ୍ ରାସ୍ତାରେ କଚାଡ଼ି କଚାଡ଼ି ଭାଙ୍ଗୁଛି ଏ ଅଟୋ ଡ୍ରାଇଭର। ଆଉ ଶହ ଶହ ଲୋକେ ରୁଣ୍ଡ ହେଉଛନ୍ତି। ଯିଏ ଦେଖୁଛନ୍ତି ସେ ହୋଇଯାଉଛନ୍ତି ଚକିତ। ଏଭଳି କାହିଁକି ଅଟୋକୁ ଭାଙ୍ଗୁଛି? ସର୍ବସମ୍ମୁଖରେ ପ୍ୟାଣ୍ଟ ଖୋଲି ଦେଖାଉଛି ରାଜ। ତେବେ ରାଗ ତମ ତମରେ ଅଟୋକୁ ଟେକି ଟେକି କଚାଡୁଥିବାର ଦେଖିବାକୁ ମିଳିଛି। ହଁ ଆଜ୍ଞା, ବିଚ୍ ରାସ୍ତାରେ ଅଧଘଂଟା କାଳ ଏମିତି ଉତ୍ପାତ ମତାଉଛି ଏ ଯୁବକ ଜଣକ। ଅଟୋ ଡ୍ରାଇଭର ହୋଇ ନିଜ ଅଟୋକୁ ଭାଙ୍ଗି ପକାଉଛି, ଅସହ୍ୟ ଭାଷାରେ ଗାଳିଗୁଲଜ କରୁଛି। ପୁରା ହିରୋ ପରି ଅଟୋକୁ ଓଲଟ ପାଲଟ କରି ଟେକି ପକାଉଛି। ନିଜେ ସେଇ ଗାଡ଼ିରେ ବସି ଦେଖାଉଛି ରୁବାବ। ଆଉ ପୁରା ଫିଲ୍ମ ଷ୍ଟାଇଲରେ ଭୁବନେଶ୍ୱରରେ ଅଟୋକୁ ଓଲଟାଉଛି ଆଉ ପ୍ୟାଣ୍ଟ ଖୋଲି ହାଇଡ୍ରାମା କରୁଛି। ଅଟୋ ଓଲଟାଇ ଦେଲା ମଦୁଆ। ରାଜଧାନୀ ରାଜରାସ୍ତାରେ ମଦପିୟ ଅଟୋ ଚାଳକଙ୍କ ହାଇଡ୍ରାମା। ଅଧଘଣ୍ଟା ଧରି ହାଇଡ୍ରାମା କଲେ ମଦପିୟ ଅଟୋ ଚାଳକ।
ଭାଇ, ବାଡ଼ିଟା।
ତେବେ ଆପଣମାନେ ମଧ୍ୟ ଭିଡିଓରେ ଦେଖିପାରୁଥିବେ, ଅଟୋକୁ ରାସ୍ତାରେ ଓଲଟ ପାଲଟ କରୁଛି ଅଟୋ ଡ୍ରାଇଭର ଜଣକ। ରାସ୍ତାରେ ଯାହାକୁ ପାରିଲା ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲା, ଯାହା ପାଇଁ ରାମ ମନ୍ଦିର ଛକରୁ ରୂପାଲି ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଥିଲା। ପିସିଆର ଟିମ୍ ମଧ୍ୟ ଅଟୋ ଚାଳକକୁ କାବୁ କରିବାକୁ ହେଲେ ନାକେଦମ। ୨ଟି ପୋଲିସ ଟିମ୍ ଶେଷରେ କାବୁ କରିନେଇଛି ମଦପ୍ରିୟ ଚାଳକ। ଖାରବେଳ ନଗର ଥାନାରେ ଅଟକ ରଖି ପଚରା ଉଚରା କରୁଛି। ତେବେ ଏଭଳି ହାଇଡ୍ରାମା ଭୁବନେଶ୍ୱରର ୟୁନିଟ୍ 9 କେନ୍ଦ୍ରୀୟ ବିଦ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି। ତେବେ ଛାତ୍ରଛାତ୍ରୀମାନେ ସ୍କୁଲରୁ ଆସୁଥିବା ସମୟରେ ହିଁ ଅଟୋ ଚାଳକ ଜଣକ ଏଭଳି ହାଇଡ୍ରାମା କରୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ଗାଳିଗୁଲଜ କରୁଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।